ସ୍ୱର୍ଗତ ଅରିନ୍ଦମ ଦାସଙ୍କ ସ୍ମୃତିରେ ଆଜି ଅପରାହ୍ନରେ ଢେଙ୍କାନାଳ ସାମ୍ବାଦିକ ସଂଘ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ବୈଠକରେ ସଂଘ ସଭାପତି ପ୍ରସନ୍ନ ପଟ୍ଟନାୟକ, ସମ୍ପାଦକ ସତ୍ୟସ୍ୱରୂପ ଦାସ, କାର୍ଯ୍ୟକାରୀ ସଭାପତି ରତନ ନାୟାର, ମିଳିତ ବଜାର ପୂଜା କମିଟି ସଭାପତି ବିଶ୍ୱନାଥ ବେହେରା, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ, ବରିଷ୍ଠ ଆଇନଜୀବୀ ଦୀପକ ପ୍ରସାଦ ପଟ୍ଟନାୟକ, ସାମ୍ବାଦିକା ରାଜଶ୍ରୀ ଶତପଥୀ, ସାମ୍ବାଦିକ ଅରବିନ୍ଦ ସାହୁ, ଗଙ୍ଗାଧର ରାଉତ, ଦେବାଶିଷ ମିଶ୍ର, ଶିଶିର ଶତପଥୀ, ଆଶିଷ ଶତପଥୀ, ଶ୍ୟାମସୁନ୍ଦର ସାହୁ, ଅମନ ଆୟୁଷ୍ମାନ ଦାସ, ବିପ୍ଳବ ରାଉଳ ପ୍ରମୁଖ ସ୍ୱର୍ଗତ ଦାସଙ୍କ ସମ୍ପର୍କରେ ବିଭିନ୍ନ ଅକୁହା କଥା କହିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅରିନ୍ଦମ ହେଉଛନ୍ତି ଅଜୟ ଓ ଦୁର୍ଲଭ। ତାଙ୍କର ମୃତ୍ୟୁ ହୋଇନାହିଁ। ପାର୍ଥିବ ଜଗତରେ ସେ ଆଜି ନାହାନ୍ତି ସତ, ହେଲେ ନିଜର କର୍ତ୍ତବ୍ୟ ନିମନ୍ତେ ସେ ସବୁବେଳେ ନିଜ ଦର୍ଶକ ଓ ପାଠକଙ୍କ ପାଖରେ ଜୀବିତ ହୋଇ ରହିବେ ବୋଲି ଉପସ୍ଥିତ ବକ୍ତାମାନେ ନିଜର ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପକ ମିଶ୍ର, ସୌରଭ ବିଶ୍ୱାଳ, ସୌମ୍ୟବ୍ରତ ସାହୁ, ଭୋଜରାଜ ସାହୁ, ଅମାନି ସାହୁ, ଦୁଷ୍ମନ୍ତ ବରାଳ, ଜିଲ୍ଲା ବିଜେଡି ଛାତ୍ର ସଭାପତି ସୁରଜ ମହାପାତ୍ର, ହେଲ୍ପିଂ ହ୍ୟାଣ୍ଡ ଓ ବଜରଙ୍ଗ କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ଅଥୟ ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ୱର୍ଗତ ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସାମ୍ବାଦିକ ଭବନଠାରୁ ସ୍ଥାନୀୟ ହନୁମାନ ବାଟିକା ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ରାଜଶ୍ରୀ ଶତପଥୀ, ମୁଁ ଜିଲ୍ଲା ପ୍ରତିନିଧି ଅଛି ଓଟିଭିରେ।
କ'ଣ କହିବେ, ଆଜି ଯୁବ ସାମ୍ବାଦିକ ଯାହାକି ଅରିନ୍ଦମ ଦାସଙ୍କ ସ୍ମୃତିରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ?
ଦେଖନ୍ତୁ, ଅରିନ୍ଦମ ହେଉଛନ୍ତି ଅଦ୍ୱିତୀୟ, ଅଜେୟ, ଅପରାଜେୟ। ସେ କେବେ ବି ହାରିପାରିବେନି। ଯେଉଁ ଦୁର୍ଘଟଣା ଘଟିଛି, ସମୟ ତାଙ୍କ ସାଙ୍ଗରେ ନଥିଲା, ନହେଲେ ସେ ଦୁଃସାହସିକ ଭାବରେ ଯେଉଁ କାମ କରିକି ଦେଖେଇଛନ୍ତି, ସବୁ ସାମ୍ବାଦିକଙ୍କ ପାଇଁ, ଓଡ଼ିଶାର ସାମ୍ବାଦିକ ଜଗତ ପାଇଁ ସେ ଗୋଟେ ପ୍ରେରଣା ସୃଷ୍ଟି କରିଛନ୍ତି, ଗୋଟେ ନୂଆ ଆହ୍ୱାନ ଦେଇଛନ୍ତି। ତାଙ୍କଠୁ ଆମକୁ ଆଜି ଶିଖିବାର ସମୟ ଆସିଛି। ମୁଁ ଆଜି ଜିଲ୍ଲା ସାମ୍ବାଦିକ ସଂଘ ଢେଙ୍କାନାଳ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ କରାଯାଇଥିଲା। ଅରିନ୍ଦମ କେବେ, ଅରିନ୍ଦମ ଦାସ ମରିପାରିବନି। ସେ ଆମ ଗହଣରେ ଥିଲେ, ଅଛନ୍ତି ଆଉ ଆଗକୁ ବି ନିଶ୍ଚିନ୍ତ ଭାବରେ ଆମ ସାଙ୍ଗରେ ରହିବେ। ଏବେ ସମୟ ଆସିଛି ତାଙ୍କଠାରୁ କିଛି ଶିଖିବାର ଏବଂ ତାଙ୍କର ଯେଉଁ କାମ କରିବାର ଯେଉଁ ଦକ୍ଷତା ଥିଲା, ସେ ଯେଉଁ ପ୍ରେରଣା ଆମକୁ ଦେଇକି ଯାଇଛନ୍ତି, ଆମେ ତାଙ୍କରି ରାସ୍ତାରେ ଚାଲିବାର ସମୟ ଆସିଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି।
ଅରିନ୍ଦମ ଦାସ
ଅମର ରାୟ, ଅମର ରାୟ।
ନିଶ୍ଚିତ ଭାବେ ଆଜି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଯିଏକି ଯୁବ ଏବଂ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କ ସ୍ମୃତିରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସାମ୍ବାଦିକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ ଏବଂ ତାଙ୍କର ଯେଉଁ ନିର୍ଭୀକତା, ତାଙ୍କର ଯେଉଁ ସାହସିକତା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଯୁବ ସାମ୍ବାଦିକ ବା ଅନ୍ୟାନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଏବଂ ଅରିନ୍ଦମ ସେ ଆଜି ହୁଏତ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ସବୁଦିନେ ସାମ୍ବାଦିକ ମହଲରେ ସ୍ମୃତି ରହିବ ଏବଂ ଅରିନ୍ଦମ ଦାସ ସବୁଦିନ ପାଇଁ ସେ ଅମର ହୋଇ ରହିବେ ଏବଂ ସାମ୍ବାଦିକମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ। ସାର୍, ନାଁ ଟିକେ ପରିଚୟ।
ସତ୍ୟସ୍ୱରୂପ ଦାସ, ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ।
କ'ଣ କହିବେ, ଯାହାକି ଆଜି ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ସ୍ମୃତିରେ ଆଜି ସାମ୍ବାଦିକ ସଂଘ ପକ୍ଷରୁ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା?
ନିଶ୍ଚିତ ଭାବରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏକ ସମାଜ ପାଇଁ ପ୍ରେରଣା। ନିଶ୍ଚିତ ଭାବରେ ଆମ ସାମ୍ବାଦିକମାନଙ୍କ ପାଇଁ ସିଧାସଳଖ ଆମେ କହିପାରିବା ପ୍ରେରଣା ଏବଂ ସାରା ଓଡ଼ିଶା ଆଜି ତାଙ୍କ ପାଇଁ କାନ୍ଦୁଛି। ଏ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏକ ବୈଠକ କରାଯାଇଛି ଏବଂ ବିଶେଷ କରିକି ତାଙ୍କ ପାଇଁ ଏକ କ୍ୟାଣ୍ଡେଲ ରାଲି ମଧ୍ୟ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ଆଜିର ଯେଉଁ ସାମ୍ବାଦିକ ମାନେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅରବିନ୍ଦଙ୍କୁ ତାଙ୍କୁ ଆମେ ଫଲୋଅପ୍ କରିବୁ ଯେ କିପରି ଭାବେ ସାହସିକତାର ସହିତ ସେ ତାଙ୍କର ସାମ୍ବାଦିକତା କରୁଥିଲେ। ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଋଣୀ। ଆଜି ବି ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପ୍ରେରଣାରେ ଆମେ ନିଶ୍ଚିତ ଭାବରେ ଆଗ ଦିନ ଗୁଡ଼ିକରେ ଆମ କାର୍ଯ୍ୟ ଆମେ ତୁଲେଇବୁ। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା, ସାମ୍ବାଦିକ ଅରିନ୍ଦମ ଦାସ ଏକ ଯୁବ ସାମ୍ବାଦିକ ପାଇଁ ପ୍ରେରଣା। ତେଣୁ ଧନ୍ୟବାଦ ଦେବି ଆଜି ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘକୁ, ଆଜି ତାଙ୍କର ଏ କାର୍ଯ୍ୟ କରିଛନ୍ତି ଏବଂ ବିଶେଷ କରିକି ତାଙ୍କର ଯେଉଁ ଚଲାପଥ ରହି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ନିଶ୍ଚିତ ଭାବରେ ଏହା ଆମ ଦିଗ୍ଦର୍ଶନ ଦେବ ଆଗାମୀ ଦିନରେ।
ଅମର ରାୟ, ଅରିନ୍ଦମ ଦାସ, ଅରିନ୍ଦମ ଦାସ ଅମର ରାୟ।
ପରିବା ଟିକେ ଟିକେ ତଳେ ଦିଅ, ମୁଁ ଠିକ୍ ହେଲା, ଠିକ୍ ଅଛି। ସାର୍, ନାଁ ଟିକେ ପରିଚୟ।
ମୁଁ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ।
ତ କ'ଣ କହିବେ, ଯାହାକି ସାହସୀ ଯୁବ ସାମ୍ବାଦିକ ଅରିନ୍ଦମଙ୍କ ତିରୋଧାନ ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ସାମ୍ବାଦିକ ସଂଘ ପକ୍ଷରୁ, କ'ଣ କହିବେ?
ସାହସୀ ବୀର, ସାମ୍ବାଦିକ କ୍ଷେତ୍ରରେ ଯଶ ରଖିଯାଇଥିବା ଅରିନ୍ଦମ ସବୁଦିନ ପାଇଁ ଜିନ୍ଦାବାଦ। ସମସ୍ତ ସାମ୍ବାଦିକ କ୍ଷେତ୍ରରେ ସେ ସବୁଦିନ ପାଇଁ ଅମର ହୋଇ ରହିଗଲେ। ଆଜି ତାଙ୍କର ଏଇ ଦୁଃଖଦ ଖବର ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କ ପରିବାରର ଶାନ୍ତି ଶୃଙ୍ଖଳା କାମନା କରି ଆଜି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମୃତି ସଭା ହୋଇଥିଲା। ସ୍ମୃତି ସଭାରେ ସମସ୍ତେ ସାମ୍ବାଦିକ ବନ୍ଧୁଗଣ ତାଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କ ପରିକା ଆଉ ଜଣେ ଦ୍ୱିତୀୟ ସାମ୍ବାଦିକ ଓଡ଼ିଶାରେ କ'ଣ ଭାରତବର୍ଷରେ ସୃଷ୍ଟି ହେବ ନାହିଁ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ ଏବଂ ତାଙ୍କର ସାହସିକତାକୁ ସମସ୍ତେ ବହୁତ ଗର୍ବର ସହିତ ବର୍ଣ୍ଣନା କରିଥିଲେ ଏବଂ ସେଇଟା ସବୁ ସାମ୍ବାଦିକମାନଙ୍କୁ ପ୍ରେରଣା ଯୋଗାଇଥିଲା।
ଅମର ରହେ, ଅମର ରହେ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।